ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଦେଖନ୍ତୁ, 2 ଦିନ ତଳେ ଆପଣଙ୍କର 1000+ ଯେଉଁ ଭ୍ୟାକେନ୍ସି ଆସିଥିଲା, ସର୍ଟ ନୋଟିଫିକେସନ୍ଟି ଆସିଥିଲା, ତା'ର ଆଜି ଡିଟେଲ୍ସ ନୋଟିଫିକେସନ୍ଟି ରିଲିଜ୍ କରିଦିଆଯାଇଛି। ଏହି ନୋଟିଫିକେସନ୍ରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସିଜିଓର, କ'ଣ ସବୁ ସିଲାବସ୍ ରହିଅଛି, ଏକ୍ଜାମ୍ କିଭଳି ଭାବରେ ହେବ, ଡିଟେଲ୍ସ ଏଠାରେ ମେନସନ୍ ଅଛି। କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନଙ୍କୁ ମୁଁ କହି ରଖିବି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ସେକ୍ସନରେ ରହିଛି। ଆପ୍ଲାଏ ଡେଟ୍ ଆଜିଠୁ ଷ୍ଟାର୍ଟ ହୋଇସାରିଛି, 7 ମାର୍ଚ୍ଚ 2023। ଲାଷ୍ଟ ଡେଟ୍ ଏହାର 6 ଏପ୍ରିଲ ପର୍ଯ୍ୟନ୍ତ ରହିବ, ହେଲା। ଏବଂ ପେମେଣ୍ଟର ଅପସନ୍ ଯେଉଁଟାକି 8 ଏପ୍ରିଲ 2023 ପର୍ଯ୍ୟନ୍ତ ରହିବ। ଯଦି ଆପଣମାନେ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଜବ୍ ପାଇଁ ଆପ୍ଲାଏ କରନ୍ତୁ। ବହୁତ ହ୍ୟୁଜ୍ ନମ୍ବର ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ପୋଷ୍ଟ ଉପରେ ମଧ୍ୟ ଟିକେ ଦେଖିନେବା ଡିଟେଲ୍ସ। ପୋଷ୍ଟ ଉପରେ ପ୍ରଥମରେ ଆପଣଙ୍କର ରହିଛି ପ୍ରିନ୍ସିପାଲ। ପ୍ରିନ୍ସିପାଲରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଯଦି କହିବା, ତାହେଲେ 100 ଗୋଟି ପୋଷ୍ଟ ରହିଅଛି। PGT ଇଂଲିଶରେ ଆପଣଙ୍କର 51 ଗୋଟି ରହିଅଛି। PGT ଫିଜିକ୍ସରେ ସେଭଳି 62 ଭ୍ୟାକେନ୍ସି ରହିଅଛି ଏବଂ PGT କେମିଷ୍ଟ୍ରିରେ ଆପଣଙ୍କର 61 ଭ୍ୟାକେନ୍ସି ରହିଅଛି। ପେ ମ୍ୟାଟ୍ରିକ୍ସ ଦେଖନ୍ତୁ, କହି ରଖିବି ମୁଁ, ପ୍ରିନ୍ସିପାଲ୍ସର ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି, ଏଠାରେ ଦେଖିପାରୁଥିବେ, 67,700 ରହିଅଛି, ଲେଭେଲ୍ 13। ଏବଂ PGT English ଯେଉଁଟା ରହିଲା, 47,600। PGT ଫିଜିକ୍ସରେ ସେଇଭଳିଆ 47,600, ଏଭଳିଆ ତା'ର ସେମ୍ ପେ ସ୍କେଲ୍ ରହିଅଛି। ଆଉ ଦେଖନ୍ତୁ, ତଳେ ମଧ୍ୟ ଆପଣଙ୍କର ଯେଉଁ ଅଦର ଭ୍ୟାକେନ୍ସି ରହିଲା, ତା'ର ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଦେଖିନିଅନ୍ତୁ। PGT କେମିଷ୍ଟ୍ରିର 61 ରହିଅଛି। PGT ବାୟୋଲୋଜିରେ 41 ନମ୍ବର ଭ୍ୟାକେନ୍ସି ରହିଅଛି। PGT ମ୍ୟାଥମେଟିକ୍ସରେ 61ଟି ରହିଅଛି। PGT କମର୍ସରେ 25, PGT ଇକୋନୋମିକ୍ସରେ 11, PGT ଇଂଲିଶରେ 163, TGT ଓଡ଼ିଆରେ 8, TGT ମ୍ୟାଥମେଟିକ୍ସରେ 108 ଏବଂ TGT ସାଇନ୍ସରେ 33, TGT social ଷ୍ଟଡ଼ିରେ 81 ଏବଂ ଆର୍ଟ୍ସ ଟିଚରରେ 205 ନମ୍ବର ଭ୍ୟାକେନ୍ସି ରହିଅଛି। ଟୋଟାଲ୍ସ ଭ୍ୟାକେନ୍ସି କଥା କହିବା, ତାହେଲେ 1010 ଗୋଟି ଭ୍ୟାକେନ୍ସି ରହିଅଛି, ହେଲା। ଏଠାରେ TGT post ପାଇଁ ଆପଣଙ୍କର 44,900 ଦରମା ରହିଥିବା ବେଳେ ଆପଣଙ୍କର PGT ପୋଷ୍ଟରେ 47,600 ରହିଅଛି ଏବଂ ଯେଉଁ ପ୍ରିନ୍ସିପାଲ ପଦବୀ ପାଇଁ ଯେଉଁ ଆପଣଙ୍କର ପେ ସ୍କେଲ୍ ରହିଅଛି, 67,700 ରହିଅଛି, ହେଲା। ଦେଖନ୍ତୁ, ଏଠାରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରହିଅଛି। ଏହାର PDF ମୁଁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଡିଟେଲ୍ସ ଆପଣମାନେ ଦେଖିନେବେ, ହେଲା। ଟିକେ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଆଲୋଚନା କରିବା। ଯଦି ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମିନିମମ୍ ଆପଣ MA କରୁଥିବେ, ହେଲା, ଏବଂ B.Ed କରିଥିବା ଦରକାର। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଭଲ କଥା, ହେଲା। ଏକ୍ସପିରିଏନ୍ସ ନଥିଲେ ବି ହେବ, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଭଲ କଥା। ନେକ୍ସଟ ଦେଖନ୍ତୁ, ଯେତିକି ବି ଆପଣଙ୍କର PGT post ରହିଅଛି, PGT post ପାଇଁ ଆପଣଙ୍କୁ B.Ed କରିଥିବା ଦରକାର ଏବଂ ଆପଣଙ୍କୁ MA ବା MSc କରିଥିବା ଦରକାର। ଦେଖନ୍ତୁ, ପ୍ରିନ୍ସିପାଲ ପଦବୀ ପାଇଁ ସେଇଆ, MA କିମ୍ବା MSc, ହେଲା। ନେକ୍ସଟ ଦେଖନ୍ତୁ, ଯେଉଁ TGT post ଗୁଡ଼ିକ ରହିଅଛି, ହେଲା, TGT post ଯେଉଁଟା ଅଛି, ତା ପାଇଁ ଓନ୍ଲି B.Ed ଦରକାର। ଗ୍ରାଜୁଏସନ୍ ତ କରିଥିବେ, ତା ସହିତ B.Ed ଆପଣଙ୍କର ରହିବା ଦରକାର। ଏହାର PDF ମୁଁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଟିକେ ଡିଟେଲ୍ସ ଭାବରେ ଆପଣ ଦେଖିନେବେ, ହେଲା। ମୁଁ ଏଇଟା ଆପଣଙ୍କୁ ଟୁ the points କହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ଯେଉଁଟା ରହିଅଛି, ଯଦି ଆପଣ TGT post କିମ୍ବା PGT post ପାଇଁ ଆବେଦନ କରୁଛନ୍ତି, ତାହେଲେ ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବା ଆବଶ୍ୟକ। 1/1/2023 ହିସାବରେ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଏବଂ ଆମେ ଯଦି ପ୍ରିନ୍ସିପାଲ କଥା ଯଦି କହିବା, ତାହେଲେ ମିନିମମ୍ ଆପଣଙ୍କୁ 32 ଇୟର୍ସ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 50 ଇୟର୍ ପର୍ଯ୍ୟନ୍ତ ଯେଉଁଟାକି ରହିଅଛି, ହେଲା। ଆଉ ଆପଣଙ୍କର ଯଦି ସିଲେକ୍ସନ୍ ପ୍ରୋସିଜର୍ କଥା କହିବା, ତାହେଲେ ଏହା ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ରହିଅଛି। CBT ହିସାବରେ ଆପଣଙ୍କର ଟେଷ୍ଟ ରହିବ, ହେଲା। ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ମାର୍କିଂ ମଧ୍ୟ ରହିଅଛି, କେଉଁ କ୍ୟାଟାଗୋରୀ କେତେ ମାର୍କ ଆସିବ, ଆଉ ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରିନ୍ସିପାଲ ପଦବୀ ପାଇଁ ଆପଣଙ୍କର ଯେଉଁ ଟେଷ୍ଟଟି ହେବ, ଏହା ମଧ୍ୟ ଅନଲାଇନ୍ ମାଧ୍ୟମରେ ହେବ। ଏଠାରେ ଆପଣଙ୍କର ସିଲାବସ୍ ଦେଖିପାରୁଥିବେ, ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 କରିକି ରହିଅଛି। ପାର୍ଟ 1ରେ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ରହିଅଛି, ଟୋଟାଲ୍ ମିଶିକି 40 ମାର୍କ। ସେଭଳିଆ ଜେନେରାଲ୍ ଆୱାରନେସ୍ ଆଣ୍ଡ କମ୍ପ୍ୟୁଟରରେ ଆପଣଙ୍କର 40 ମାର୍କ ରହିଅଛି।
ଆପଣଙ୍କର ଏକାଡେମିକ୍ରେ ଯେଉଁଟାକି CDP ହେଲା ଏବଂ respect in education and school organizations, teaching ମେଥୋଡୋଲୋଜିରେ ଆପଣଙ୍କର ଆସିବ 30 ମାର୍କ ହେଲା। ସେଭଳି ଆପଣଙ୍କର ଦେଖିପାରୁଥିବେ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ଯେଉଁଟା ଅଛି 70 ମାର୍କ ଆସିବ ଏବଂ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ 60 ମାର୍କର ରହିଅଛି ହେଲା। ଏବଂ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ କଥା ଯଦି କହିବା, ତାହେଲେ ଆପଣଙ୍କର ଯେଉଁ ପାର୍ଟ 2 ଅଛି, ପାର୍ଟ 3, ପାର୍ଟ 4 ଏବଂ ଇଣ୍ଟରଭ୍ୟୁକୁ ନେଇକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କରାଯିବ ହେଲା। ଦେଖନ୍ତୁ, TGT post ପାଇଁ, TGT post ପାଇଁ ମଧ୍ୟ ଆପଣଙ୍କର ସେଭଳିଆ ସିଲାବସ୍ ରହିଅଛି। ଏହାର ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଠିକ୍ ଭାବରେ ଦେଖି ନିଅନ୍ତୁ। ଦେଖନ୍ତୁ, PGT ପୋଷ୍ଟରେ ମଧ୍ୟ ସେଇଭଳି ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ଏଟା ଦେଖିପାରୁଥିବେ କେଉଁ ସେକ୍ସନରୁ କେତେ ମାର୍କ ଆସିବ, ଡିଟେଲ୍ସ ଏଠାରେ ମେନସନ୍ ଅଛି। ଏହା ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ମୁଁ ଯେଉଁ PDF ଦେଇଦେବି, PDFକୁ ଡାଉନଲୋଡ଼ କରିନେବେ ଏବଂ ସେଇ ହିସାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ଦେନ୍ ଲାଷ୍ଟ ଅଛି ଆର୍ଟ ଟିଚର୍ ଉପରେ ହେଲା। ଆର୍ଟ ଟିଚର୍ ମଧ୍ୟ ସେଭଳିଆ ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ରହିଅଛି। ଦେଖନ୍ତୁ, ଏହା ଥିଲା ଟୁ the points ଆପଣଙ୍କର ନୋଟିଫିକେସନ୍ସ। ଯଦି ଆପଣ ଇଲିଜିବୁଲ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏଭଳିଆ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।